ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, କ'ଣ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 19 ତାରିଖ ଜୁଲାଇ ମାସ 2022 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଷଷ୍ଠୀ, କିନ୍ତୁ ସକାଳ 7ଟା 50 ପର୍ଯ୍ୟନ୍ତ, ତାପରେ ଆସିବ ସପ୍ତମୀ ତିଥି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 12ଟା 13 ପର୍ଯ୍ୟନ୍ତ, ତାପରେ ଆସିବେ ରେବତୀ ନକ୍ଷତ୍ରକୁ। 3ଟା 8ରୁ 4ଟା 46 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ କରିବାଟା ଠିକ୍ ହେବ ନାହିଁ। 7ଟା 58ରୁ 10ଟା 34 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। 1:11ରୁ 2ଟା 55 ପର୍ଯ୍ୟନ୍ତ ମଧ୍ୟ ଆହୁରି ଶୁଭ ସମୟ ଅଛି। ଏ ସମୟରେ ବି ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ତାଳ ଯଦି ନ ନେଉଛନ୍ତି ଖାଦ୍ୟରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବହୁତ ଚିଡ଼ଚିଡ଼ା ରହିବ, ବିରକ୍ତି ଭାବ ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କାର୍ଯ୍ୟକୁ ଆଜି ଠିକ୍ ଭାବରେ କରିବା ପାଇଁ ଆଜି ଆପଣଙ୍କର ଇଚ୍ଛା ହେବ ନାହିଁ। କିନ୍ତୁ ଆଜି କୌଣସି ଜିନିଷ ଶୁଭ କାର୍ଯ୍ୟରେ ଆଜି ଆପଣ ଅର୍ଥ ତ ନିହାତି ଭାବରେ ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କର ମେଡ଼ିସିନକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ମେଡ଼ିସିନରେ କିଛି ସମସ୍ୟା, ଯଦି ଖାଉଛନ୍ତି ମେଡ଼ିସିନ, ତାକୁ ଯେଉଁ ମାତ୍ରା ଯେମିତି ଖାଇବା କଥା, ଯେଉଁ ନିୟମରେ ଖାଇବା କଥା, ସେଭଳି ଭାବରେ ଖାଆନ୍ତୁ। ଯଦି ଆପଣ ଛୋଟ ପିଲାମାନଙ୍କୁ ବି ଦେଉଛନ୍ତି, ତେବେ ତାକୁ ବି ଠିକ୍ ଭାବରେ ନିୟମରେ ରଖନ୍ତୁ। ଯେତିକି ମାତ୍ରା ସେତିକି ଦିଅନ୍ତୁ, ନିଜ ହିସାବରେ ଦେବେ ନାହିଁ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, ଧୋକାର ସମ୍ଭାବନା ବା ଅର୍ଥ କିଛି ଫସିଯିବାର ସମ୍ଭାବନା। ଲଭ୍ ଲାଇଫ୍କୁ ନେଇ ଟଙ୍କା ଯିବ, କିନ୍ତୁ ସେ ଅନୁସାରେ ଆସିବ ନାହିଁ। କୌଣସି ଜିନିଷ ସମ୍ପର୍କରେ ମଧ୍ୟ ତିକ୍ତତା ଆସିବ। ଯେଉଁ ସମ୍ପର୍କକୁ ଆପଣ ବହୁତ ଭଲ ପାଆନ୍ତି, ସେ ମଧ୍ୟ ହାତରୁ ଚାଲିଯିବାର ବହୁତ ଅଧିକ ସମ୍ଭାବନା ରହିଛି। ବହୁତ ଭ୍ରମଣ ଯୋଗ ରହିଛି। ଖୁସି ଚାହିଁବେ କିନ୍ତୁ ପାଇପାରିବେ ନାହିଁ। କୌଣସି ଜିନିଷକୁ ପାଇବା ପାଇଁ ବହୁତ ତରସିଯିବେ, କିନ୍ତୁ ସେଇଟା ହାତକୁ ଆସିବ ନାହିଁ। ସାମାନ୍ୟ କଷ୍ଟ ମଧ୍ୟ ଏହା ଆପଣଙ୍କ ଉପରେ ଦେଖାଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ୟୁଟ୍ୟୁବର ଯଦି ଅଛନ୍ତି, ପ୍ରଚୁର ଅର୍ଥ ଆସିବ ସେଇଥିରୁ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଇଛନ୍ତି, ପ୍ରବଚନ, ଗୀତା ପାଠ କରିବା, କୌଣସି ପ୍ରୋଗ୍ରାମ କରିବା ବା କୌଣସି ଜାଗାକୁ ଅତିଥି ହେଇଯିବା, ଏସବୁ ଜାଗାରେ ସଭା ସମିତିରେ ସମ୍ମାନିତ ହେବେ। ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଅର୍ଥ ମଧ୍ୟ ଆସିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ଜାଗାକୁ ବୁଲିବାକୁ ଯାଇପାରିବେ। କର୍ମକ୍ଷେତ୍ରରେ ଉନ୍ନତି, ସରକାରୀ ହେଉ ବା ବେସରକାରୀ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ। ମିଡ଼ିଆକୁ ଟଚ୍ କରିବେ। ମିଡ଼ିଆ ସହିତ ଯଦି ଯୋଡ଼ି ହେଇକି ଅଛନ୍ତି, ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବେ, ସୋସିଆଲ ୱାର୍କ ମଧ୍ୟ କରିବେ। ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ରାଜ୍ୟ ଯେମିତି ରାଜାଙ୍କର, ସେମିତି ଦିନ ଆଜିର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି କାର୍ଯ୍ୟ ସବୁ ଆପଣଙ୍କ ସହିତ, ସବୁ ଆପଣଙ୍କର। ଲୋକପ୍ରିୟତା ଆପଣଙ୍କର କାର୍ଯ୍ୟକୁ ନେଇ ଆଜି ଆପଣଙ୍କୁ ବହୁତ ମିଳିବ। ଅନେକ ପ୍ରଶଂସାର ସୁଅ ଛୁଟିବ। ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ। ଆପଣଙ୍କର ଦୁନିଆରେ ଆପଣ ହେଉଛନ୍ତି ରାଜା, ଆପଣ ହେଉଛନ୍ତି ରାଣୀ। ତ ସେଭଳି ଭାବରେ ଦିନ ଆପଣଙ୍କ ସହିତ ଅଛି। ସବୁଠୁ ମୁଖ୍ୟ କଥା ହେଉଛି, କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା, ପ୍ରମୋସନର ଯୋଗ ରହିଛି। ଯଦି ଆପଣଙ୍କର ଜବ୍ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ଏକା ସାଙ୍ଗରେ ଆପଣଙ୍କୁ ଦୁଇ ତିନୋଟି କର୍ମ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଆପଣ ଚଏସ୍ କରିବେ କେଉଁ କାର୍ଯ୍ୟଟି ଆପଣ କରିବେ, କେଉଁ କାର୍ଯ୍ୟଟି ଆପଣ କରିବେ ନାହିଁ। କୌଣସି କ୍ଷେତ୍ରରୁ ଆଜି ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ, ଯେଉଁ ଅପରଚ୍ୟୁନିଟିକୁ ଆପଣ ଦିନେ ହାତଛଡ଼ା କରିଦେଇଥିଲେ ବା ଆପଣ ଦିନେ ସେଇ ଅପରଚ୍ୟୁନିଟିକୁ ଅପେକ୍ଷା କରିଥିଲେ।
ସେଇଭଳି ଦିନ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଜଏଣ୍ଟ ପେନ୍, ଯଦି ଆପଣଙ୍କର କୌଣସି ଆଣ୍ଠୁ ବା ଜଏଣ୍ଟ ଜାଗାର ଯଦି ଅପରେସନ୍ ହେଇଥିଲା ଆପଣଙ୍କର, ସେଇ ଅପରେସନ୍ ଯଦି ନିକଟ ଭବିଷ୍ୟତରେ କିଛି ହେଇଥିଲା, ଶରୀରର ସେଇ ଅଙ୍ଗକୁ ନେଇ, ଅପରେସନ୍ ଜାଗାକୁ ନେଇକି ହିଁ କଷ୍ଟଟି କିଛି ବାହାରିବାର ସମ୍ଭାବନା। ଆପଣ ଭାବିଥିବେ ଏଇଟା ଠିକ୍ ହେଇଯାଇଥିବ, କିନ୍ତୁ ତା ଭିତରୁ କିଛି ଗୋଟେ ପ୍ରୋବ୍ଲେମ୍ ବାହାରିବ, ଯେଉଁଟାକି ସ୍ୱାସ୍ଥ୍ୟକୁ ନେଇ। ହୋମ୍ ଟାଉନକୁ ଫେରି ପାରନ୍ତି ଜବ୍ କ୍ଷେତ୍ରରେ, ଯାହା ଆପଣଙ୍କର ଆପଣ ଚାହୁଁଥିଲେ ଏଇ ଜାଗାର ଆପଣଙ୍କର ଟ୍ରାନ୍ସଫର ହଉ ବା ଏଇ ଜାଗାକୁ ଆସିବା ପାଇଁ, ନିଜ ଇଚ୍ଛା ଅନୁସାର ଜାଗାକୁ ଆପଣ ଯାତ୍ରା କରିବେ। ବ୍ୟାଙ୍କରେ କିଛି ସେଭିଂ କରିବା, କିଛି ଅର୍ଥ ରାଶି ରଖିବା, ଏସବୁ କିଛି ମନ ଭିତରେ ଆସିବ ଏବଂ ରଖିବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଅନେକ ଦୁଃଖ ଦୂର ହେବ, ଅନେକ ସମସ୍ୟାର ସମାଧାନ ଘଟିବ। କିଛି ଜିନିଷ ଆପଣଙ୍କର ହଜେଇ ଦେଇପାରନ୍ତି। ଯଦି ଆପଣ ବିଦେଶ ଯାଉଛନ୍ତି, ପ୍ରତ୍ୟେକଟି ଜିନିଷକୁ ନିଜ ଭିତରେ ରଖନ୍ତୁ, ସାଇତିକି ରଖନ୍ତୁ, ନହେଲେ କିଛି ଜିନିଷ ହଜିଯିବାର ସମ୍ଭାବନା ରହିଛି। ଖୁସି ବହୁତ ଆସିବ। ଆଜି ଆପଣଙ୍କୁ ଏମିତି ଗୋଟେ ଜିନିଷ ମିଳିବ ଯାହା ଆପଣ ବହୁତ ଅନେକ ବର୍ଷ ପର୍ଯ୍ୟନ୍ତ ସ୍ମୃତି ହେଇ ରହିଯିବ। ବହୁତ ଭଲ ଦିନ ଅଛି, ବହୁତ ଖୁସି ଆସିବ। ନାତି ନାତୁଣୀଙ୍କର ଖୁସି ଆସିବ, ସନ୍ତାନଙ୍କର ଖୁସି ଆସିବ, ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ, ଶିକ୍ଷାରେ ଉନ୍ନତି ରହିବ, ଲଭ୍ ଲାଇଫ୍ ଭଲ ରହିବ, ନିଜର ଭାଗ୍ୟକୁ ନିଜେ ସୁଧାରିବେ। ଯେଉଁ ଜିନିଷ ଆପଣଙ୍କ ହାତରୁ ଚାଲି ଯାଇଥିଲା, ସେ ଜିନିଷ ଆପଣଙ୍କ ପାଖକୁ ଆସିବ। ଅନେକ ଡିଗ୍ରୀ ଆପଣଙ୍କୁ ମିଳିପାରେ, କିଛି ଆପଣଙ୍କୁ ପ୍ରଶଂସା ମିଳିବ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଆପଣ ବସିବେ ବା ଆପଣଙ୍କୁ ଡାକରା ଆସିପାରେ ସେ ଜାଗାକୁ। ଖୁସି ବହୁତ ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, ସ୍ମରଣୀୟ ଦିନ, ଏତେ ସୁନ୍ଦର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଗଭୀର ତତ୍ତ୍ୱ ମାନେ ବିଦ୍ୟା କ୍ଷେତ୍ରରେ ଯଦି ଆପଣ ରିସର୍ଚ୍ଚ କରୁଥିଲେ, ସାଇଣ୍ଟିଷ୍ଟ, ଆପଣଙ୍କର କୌଣସି ଜିନିଷରେ ଜାଣିବାର ଇଚ୍ଛା ବହୁତ ଥିଲା, ରିସର୍ଚ୍ଚ ଯଦି କରୁଛନ୍ତି, ଆପଣଙ୍କୁ କିଛି ନୂଆ ଜିନିଷ ଆପଣଙ୍କ ସାମ୍ନାକୁ ଆସିଯିବ। ସେଇ ରିସର୍ଚ୍ଚରେ ଆପଣ ସକ୍ସେସ୍ ହେଇଯିବେ, ସଫଳତା ମିଳିବ। ଦୂରଯାତ୍ରା କରିପାରନ୍ତି, କିନ୍ତୁ ଆପଣଙ୍କୁ ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଆଜି ମୁଣ୍ଡ ଭିତରେ ଯେଉଁ ବୁଦ୍ଧି ଜାଗ୍ରତ ହେବ, ବହୁତ ସୁନ୍ଦର ପ୍ଲାନର ଆପଣ। ଆପଣ ଯାହା ଆଜି ପ୍ଲାନ୍ କରିବେ ନା, ତାହା ଆପଣଙ୍କୁ ସଫଳତା ଆଡ଼କୁ ନେବ। ଯଦି ଆପଣ ଗୁଇନ୍ଦା ବିଭାଗରେ କାର୍ଯ୍ୟ କରୁଛନ୍ତି, ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଗୋଟେ କିଛି ନୂଆ ତଥ୍ୟ ମିଳିଯିବ, ଯାହା ସମାଜ ପାଇଁ ବି ଉପକାରରେ ଆସିବ। ଯେଉଁମାନେ ବିଶେଷ ଭାବରେ ସିବିଆଇରେ ଆଉ ଗୁଇନ୍ଦାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ତ ଆଜି ବହୁତ ଭଲ ଅଛି। ଶତ୍ରୁକୁ ଆଜି ଆପଣ ଧରିନେବେ, ଶତ୍ରୁ ଆଜି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସରୁ ଆପଣଙ୍କୁ ବହୁତ ଲାଭବାନ ମିଳିବ, ଲାଭବାନ ରହିବେ ମଧ୍ୟ। ଖାଲି ତ ଅର୍ଥ ଆସିବନି, ନୂଆ କାର୍ଯ୍ୟ, ନୂଆ ପ୍ରୋଜେକ୍ଟ, ନୂଆ ବିଜନେସ୍ ଯାହା ଆପଣଙ୍କର ଅଛି, ସେଟା କରିବା ପାଇଁ ଆଉ କିଛି ନୂଆ ବାଟ ଫିଟିଯିବ, ନୂଆ ଚିନ୍ତାଧାରା ବଢ଼ିଯିବ, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବଢ଼ିଯିବ। କୌଣସି କାର୍ଯ୍ୟରେ ଆଜି କିଛି ବାଧା ରହିବ ନାହିଁ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ବିବାଦ ଥିଲା, ସେ ବିବାଦର ଅନ୍ତ ଘଟିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ନିଜର କାର୍ଯ୍ୟ କରିବାର, ଯଦି ଆପଣ ଆଗରୁ କାର୍ଯ୍ୟକୁ ଇଚ୍ଛା କରୁନଥିଲେ, ମନ ଲାଗୁନଥିଲା, ସେଇମାନଙ୍କର ବ୍ୟକ୍ତି, ସେଇ ଅଫିସର ଲୋକ, କୌଣସି ଷ୍ଟାଫ୍, ଯଦି ସେମାନଙ୍କ ସହିତ ଆପଣଙ୍କର ଠିକ୍ ପଡ଼ୁନଥିଲା, ତାକୁ ଆପଣ ଆଜି ମ୍ୟାନେଜ୍ କରିନେବେ। କିଛି କମ୍ପ୍ରମାଇଜ୍ ଆଡ଼କୁ ମଧ୍ୟ କଥା ଯିବ। ଏବଂ ଆପଣଙ୍କର ଡାଏରୀ ଫାର୍ମ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ନୂଆ ଜିନିଷ କିଛି ହାତକୁ ନେବେ, ନୂଆ କାର୍ଯ୍ୟ ମଧ୍ୟ କିଛି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 82% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା ଦେଖାଦେବ। ଆଜି ପରିଶ୍ରମ ତ ବହୁତ କରିବେ, କିନ୍ତୁ ଆପଣଙ୍କୁ କିନ୍ତୁ ଠିକ୍ ଲାଗିବ ନାହିଁ।
ଭାବିବେ, ଏତେ ପରିଶ୍ରମ କଲି, ସେ ଅନୁସାରେ ମୋତେ କିଛି ରେଜଲ୍ଟ ମିଳୁନି, ଏଇ କାର୍ଯ୍ୟଟା କଲେ ଆଜି ମୋତେ କିଛି ହେବନି, କାହିଁ କରିବି, ଏମିତି ମନ ଭିତରକୁ ବହୁତ ନେଗେଟିଭ୍ ଚିନ୍ତା ଆପଣଙ୍କର ଭିତରକୁ ଆସିବ। ଯେଉଁ ସ୍ୱାସ୍ଥ୍ୟ ବିଗିଡ଼ିଥିଲା ବା ଯେଉଁ ସ୍ୱାସ୍ଥ୍ୟର ସମସ୍ୟା ଥିଲା, ସେଇ ସ୍ୱାସ୍ଥ୍ୟ ପୁଣି ଆଉଥରେ ସାମ୍ନାକୁ ଆସିପାରେ। ଲିଭର, କିଡ଼ନୀ, ସୁଗାର ପ୍ରୋବ୍ଲେମ୍ ଯଦି ଥିଲା, ତାକୁ ନେଇ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟ ହଠାତ୍ ଅସୁସ୍ଥ ହୋଇଯାଇପାରେ। ବିଚ୍ଛେଦର ଯୋଗ, ଅଲଗା ହେଇଯିବା, ବିଚ୍ଛେଦ କିଛି ମାତ୍ରାରେ ଆସୁଛି। ତେଣୁ ଯାହା ଷ୍ଟେପ୍ ନେବେ, ଭାବିଚିନ୍ତି ନେବେ। ସବୁ କ୍ଷେତ୍ରରେ ବୁଝିବା ପାଇଁ ସବୁ ଜିନିଷକୁ ଆଜି ଚେଷ୍ଟା କଲେ ବହୁ ଜିନିଷର ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କର ଭାଗ୍ୟ କିନ୍ତୁ ଆପଣଙ୍କର ସହିତ ରହିଛି। ଅନେକ ଗୁଡ଼ାଏ ନେଗେଟିଭ୍ ଜିନିଷରୁ ଆପଣଙ୍କୁ ଆଜି ସେ ବାହାର କରିନେବ। ବହୁତ ମାତ୍ରାରେ ଆଶୀର୍ବାଦ ମଧ୍ୟ ଭଗବାନଙ୍କର ରହୁଛି। କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ, ଲୋନ୍ କରିବେ ନାହିଁ, କୌଣସି ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, ଗୁରୁଜନଙ୍କୁ ସଭା ସମିତିରେ ଅପମାନ କରିବେ ନାହିଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଭାଗ୍ୟ ସାଥୀ ଦେବ। ଶିକ୍ଷାରେ ବହୁତ ଉନ୍ନତି ଆସିବ ଆପଣଙ୍କୁ। ଆପଣଙ୍କର ଯଦି କୌଣସି ଜ୍ୟୋତିଷ ଶାସ୍ତ୍ରରେ ଯେଉଁମାନେ ରୁଚି ରଖିଛନ୍ତି ବା ପଢ଼ାପଢ଼ି କରୁଛନ୍ତି, ସେମାନଙ୍କୁ ତାଙ୍କର ଗୁରୁ ମିଳିବା ସହିତ ତାଙ୍କୁ ଭଲ ପୁସ୍ତକ ମଧ୍ୟ ଆଜି ମିଳିଯିବ। ସେଇ କ୍ଷେତ୍ରରେ ସେମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଜ୍ଞାନ ମିଳିବା ସହିତ, ଗୁରୁ ମିଳିବା ସହିତ ଚାହୁଁଥିବା ପୁସ୍ତକ ବି ସେମାନଙ୍କୁ ମିଳିଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଖାଦ୍ୟ ବହୁତ ଭଲ ମିଳିବ। ହୋଟେଲ ଯିବାଠୁ ଆରମ୍ଭ କରି ମଲରେ ସପିଂ କରିବା ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କର ହାତ ପାହାନ୍ତାକୁ ଆସିଯିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଖୁସି, ଭରପୁର ଖୁସି ମିଳିବ ଆଜି ଆପଣଙ୍କୁ। ଶିକ୍ଷାର ଉନ୍ନତି, ବହୁତ ଭଲ ମାର୍କ ଏକ୍ଜାମ୍ ଦେଇଛନ୍ତି, ଭଲ ମାର୍କ ଆସିବ। ଏକ୍ଜାମ୍ ଦେବାକୁ ଯାଇଛନ୍ତି, ଭଲ କରିବେ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଯାଇଛନ୍ତି, ସେଥିରେ ଉତ୍ତୀର୍ଣ୍ଣ ମଧ୍ୟ ହେବେ। ନିରୋଗ ରହିବେ, ସ୍ୱାସ୍ଥ୍ୟ ଠିକ୍ ହେବ, ଋଣମୁକ୍ତ ହେବେ। ଲୋକଙ୍କର ଆଦର, ସ୍ନେହ, ଭଲ ପାଇବା ବଢ଼ିବ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ କେବଳ ଭଲ ପାଇବା ଏବଂ ସମ୍ମାନିତ ହେବା, ଗୁରୁଜନଙ୍କ ଠାରୁ ଶ୍ରଦ୍ଧା ମିଳିବ, ଛୋଟମାନଙ୍କ ଠାରୁ ଆଦର ଏବଂ ସମ୍ମାନ ମଧ୍ୟ ମିଳିବ। ବହୁତ ଆଜି ମୁଡ୍ ବି ଆପଣଙ୍କର ବହୁତ ଭଲ ରହିବ। ଯେଉଁ କାର୍ଯ୍ୟକୁ ଦିନେ ଆପଣ ଭାରି ଏଡ଼େଇ ଦେଇଥିଲେ, ଯେଉଁ ଭୁଲଟାକୁ ଭାବୁଥିଲେ ଠିକ୍ ବୋଲି, ଆଜି ପ୍ରକୃତ ଜିନିଷକୁ ଆପଣ ଜାଣିପାରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ଜଳରେ କିଛି ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ମାଆଙ୍କ ଠାରୁ ସବୁକିଛି ମିଳିବ। ଯାହା ଡିମାଣ୍ଡ ସବୁ ମାଆଙ୍କ ଦ୍ୱାରା ହିଁ ଆଜି ପୂରଣ ହେଇଯିବ। ଅର୍ଥ ମିଳିବ, ସ୍ନେହ ବି ମିଳିବ। ଯାହା ଆପଣଙ୍କର ଦରକାର ଥିଲା, ଆଜି ମାଆଙ୍କୁ ମାଗନ୍ତୁ, ସବୁ ମିଳିଯିବ। କେମିତି ମା ଦେବେ? ମାଆଙ୍କ ପାଖରେ ଥାଉ ନଥାଉ, କିନ୍ତୁ ମା ଆଜି ସବୁ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ଦେବେ। ସାହାଯ୍ୟ, ଭଲ ପାଇବା, ଶ୍ରଦ୍ଧା ସବୁକିଛି ମାଆଙ୍କ ଠାରୁ ଆଜି ମିଳିବ। ମାଆଙ୍କୁ ନେଇ ଆଜି ବହୁତ ଗର୍ବିତ। ମାଆଙ୍କ ସହିତ କୌଣସି ମନମାଳିନ୍ୟ ଥିଲା, ତାହା ବି ଦୂର ହେଇଯିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, କାର୍ଯ୍ୟ କ୍ଷେତ୍ରରେ ବୃଦ୍ଧି, ବ୍ୟବସାୟରେ ଉନ୍ନତି, ନୂଆ ପ୍ରମୋସନ୍, ନୂଆ କାର୍ଯ୍ୟ ଆରମ୍ଭ, ନୂତନ କାର୍ଯ୍ୟରେ ଯୋଗ ଦେବା ବା କୌଣସି ନୂଆ କାର୍ଯ୍ୟକୁ ଦାୟିତ୍ୱ ନେବା, ନୂଆ କାର୍ଯ୍ୟର ଦାୟିତ୍ୱ ନେବା, ଏସବୁ ଆପଣଙ୍କ ପାଖକୁ ଆସିଯିବ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟର ସାହାଯ୍ୟ କରନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟ ବହୁତ ଭଲ ରହିବ, କିନ୍ତୁ ଜିଦ୍ଦି ମନୋଭାବ ମନ ଭିତରେ ରହିବ। କାହାକୁ ଆଜି କ୍ଷମା କରିବାକୁ ଚାହିଁବେ ନାହିଁ। ଅନ୍ୟର ଭୁଲକୁ ଧରିବେ ଆଉ ଅନ୍ୟର ଭୁଲ ଦେଖାଯିବ। କୌଣସି ଜିନିଷକୁ ଆଜି ସନ୍ଦେହ ଦୃଷ୍ଟିରେ ନିଅନ୍ତୁ ନାହିଁ। ଏହା ଆପଣଙ୍କୁ ସମସ୍ୟାରେ ହୁଏତ ପକାଇ ଦେଇପାରେ। ଆପଣଙ୍କର ଯଦି ବ୍ଲଡ଼ ପ୍ରେସରର ସମସ୍ୟା ଥିଲା, ରାଗ କ୍ରୋଧ ଠାରୁ ଦୂରେଇ ରୁହନ୍ତୁ। ଏ ବ୍ଲଡ଼ ପ୍ରେସର ପୁଣି ସାମ୍ନାକୁ ଆସିପାରେ। କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଫୋନ୍, ସୁନ୍ଦର ଫୋନ୍ ଆପଣଙ୍କୁ ଆଜି ମିଳିବ। ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଆପଣଙ୍କୁ ଆଜି ଉପହାର ଉପରେ ମିଳିପାରେ। ନିଜେ ଅର୍ଡ଼ର ଦେଇପାରନ୍ତି, ନିଜେ କିଣିପାରନ୍ତି। କିନ୍ତୁ କମ୍ୟୁନିକେସନ୍, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଯଦି ହେଇଥିବେ, ଆପଣଙ୍କୁ ବହୁତ ଭଲ ଫେମ୍ ମିଳିବ, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆପଣଙ୍କର ଯଦି ଜାଗା କିଣା ବିକାରେ ଲିଗାଲ ସମସ୍ୟା ଚାଲିଛି, ଏ ସମସ୍ୟା ଆଗକୁ ବଢ଼ିବ, ଡିସ୍ପ୍ୟୁଟ୍ ଭିତରେ ସବୁକିଛି ରହିଯିବ। ଆଜି ଲଭ୍ ଲାଇଫ୍ରେ କିଛି ଧୋକା ମିଳିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। କାର୍ଯ୍ୟରେ ବହୁତ ସଫଳତା ଆପଣଙ୍କୁ ମିଳିବ। ପରିଶ୍ରମର ଧନ ଯାହା ଆପଣଙ୍କର ଅଟକିକି ଥିଲା, ତାହା ଆପଣଙ୍କ ପାଖକୁ ମିଳିବ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, କୌଣସି ଶିକ୍ଷା ଅନୁଷ୍ଠାନ କରିଛନ୍ତି, ଆପଣ ଲେକ୍ଚର, ଟିଚର, ପ୍ରଫେସର ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ନୂତନ କାର୍ଯ୍ୟ ଆରମ୍ଭ ଆଜି ନିହାତି ଭାବରେ କିଛି କରିବେ। ଯେଉଁ କଥା ଆପଣ ପାଟିରେ କହିବେ ବିନା ଫୋନରେ, ସେଇ କଥା ଠିକ୍ ରହିବ। କିନ୍ତୁ ଫୋନ୍ ଦ୍ୱାରା ଯଦି ଆପଣ ଆଜି କଥା ହେଉଛନ୍ତି, ତାହା ସିଚୁଏସନ୍ ବିଗିଡ଼ିଯିବ। ଦୁଇ ପ୍ରକାର, ସାମ୍ନାସାମ୍ନି କଥା ହେଉଛନ୍ତି ସେ କଥା ଠିକ୍ ରହିବ, କିନ୍ତୁ ଯଦି ଫୋନ୍ରେ କିଛି କଥା ଏପଟ ସେପଟ ହେଉଛି, ସେ ଜାଗାରେ ତିକ୍ତତା, ଝଗଡ଼ା, ଅଶାନ୍ତି, କଳହ, ବିବାଦ, ଲିଗାଲ ସମସ୍ୟା ପର୍ଯ୍ୟନ୍ତ, ଲିଗାଲ କଥା ଯାଏ ମଧ୍ୟ କଥା ଯିବ। ତେଣୁ ଫୋନ୍ରେ ଆଜି କାହାକୁ କୌଣସି କଥା କହୁଛନ୍ତି, ଦେଖି ଚାହିଁକି ଧୀର ସ୍ଥିର ଭାବରେ ସବୁ ଜିନିଷର ଗୋଟେ ବାଉଣ୍ଡ୍ରି ଭିତରେ ରହି କାର୍ଯ୍ୟ କରିବେ। ଯଦି ଫୋନ୍ର ସମସ୍ୟା ଆଜି ଆପଣଙ୍କୁ ବହୁତ ହଇରାଣରେ ପକାଇଦେବ, ଫୋନ୍ ଭାଙ୍ଗି ଯାଇପାରେ, ନଷ୍ଟ ହେଇଯାଇପାରେ, ଏଭଳି କିଛି ସିଚୁଏସନ୍ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନର୍ଭର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଅନେକ ଦିନର ଥିବା ଅଭିଳାଷ ଆପଣଙ୍କର ପୂରଣ ହେବ, ଖୁସି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କୁ ପାଖରେ ପାଇ ନିଜ ଖୁସି ଅନୁଭବ କରିବେ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ହୋଟେଲ ଯିବା, ଭଲ ଉପହାର କିଣା ମିଳିବା ବା କିଛି ଜିନିଷ କିଣିକି ଆପଣ ଉପହାର ମଧ୍ୟ ଆଜି ଦେଇପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଅଟକିଥିବା କାର୍ଯ୍ୟ ହୋଇଯିବ। ବ୍ୟବସାୟରୁ ସଫଳତା, କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ପ୍ରମୋସନ, ନୂତନ କର୍ମ, ଲୋକ ସମ୍ପର୍କ ବଢ଼ିବା ସହିତ ରାଜନୀତି କ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମନ ଭିତରରେ ବହୁତ ଚିନ୍ତାଧାରାର ପରିବର୍ତ୍ତନ ଆସିବ। ଅନ୍ୟକୁ କ୍ଷମା କରିବା, କୌଣସି ଜିନିଷରେ ରାଗ ନ ରଖିବା। ଆଜି ହୃଦୟ ବହୁତ କ୍ଲିଅର ରହିବ, ହାର୍ଟ ବହୁତ କ୍ଲିଅର। କାହା ପ୍ରତି କିଛି ଖରାପ ଜିନିଷ ଆଜି ଭାବିପାରିବେ ନାହିଁ। ଆଜି ଆପଣ ପଛେ କେଉଁଠି କଷ୍ଟ ପାଇବେ, ଅନ୍ୟ କାହାକୁ କଷ୍ଟ ଦେବେ ନାହିଁ। ଚିନ୍ତାଧାରାର ପରିବର୍ତ୍ତନ ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ହଳଦୀ ଆଜି ସ୍ନାନ କରିବା ସମୟରେ ହଳଦୀ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।